ଆଜି ହେଉଛି ମହାଶିବରାତ୍ରି। ସେଥିପାଇଁ ମୋତେ ମୋ ଭଉଣୀ କହିଲା ଫୁଲ ତୋଳିବା ପାଇଁ। ଆଜି ତାର କଥା ମୋତେ ମାନିବାକୁ ପଡ଼ିଲା, କାରଣ ଯଦି ନ ମାନିବି ସେ ମୋତେ ତା ସହିତ ମନ୍ଦିରକୁ ନେବନି। ମୁଁ ଫୁଲ ତୋଳି ସାରି ନଡ଼ିଆ ଗଛକୁ ଚଢ଼ିଲି। ଯେହେତୁ ମୁଁ ଜିନ୍ସ ପିନ୍ଧି ନଡ଼ିଆ ଗଛକୁ ଚଢ଼ିଥିଲି, ମୁଁ ନଡ଼ିଆ ଗଛକୁ ଚଢ଼ି ପାରିଲିନି। ସେଥିପାଇଁ ମୁଁ ଜିନ୍ସ ଖୋଲି ପୁଣି ନଡ଼ିଆ ଗଛକୁ ଚଢ଼ିଲି। ଯେମିତି ସେମିତି କରି 2ଟା ନଡ଼ିଆ ବିଛେଇଲି। ତାପରେ ପଖାଳ ପେଟିଆ ମାରିଦେଇ ଅଗାଧୁଆ ପରଫ୍ୟୁମ୍ ମାରି ମୁଁ ବାହାରି ପଡ଼ିଲି ମନ୍ଦିରକୁ। ନିଶକୁ ଟିକେ ବାଗେଇ ଚୁଟିକୁ ସଜାଡ଼ି ଚାଲିଗଲି ମନ୍ଦିରକୁ, କାରଣ ସେଠିକି ଆଜି ବହୁତ ସାରା ଝିଅ ଆସିବେ ନା ସେ।
तू समझा? हाँ। नहीं, तू समझा नहीं।
ମୋ ଭଉଣୀ ଭୋକ ନ ସହିପାରିଲାରୁ କହୁଛି, ଶୀଘ୍ର ଶୀଘ୍ର ମନ୍ଦିରକୁ ଚାଲ। ସେଥିପାଇଁ ଆମେ ଚାଲିଲୁ ମନ୍ଦିର। ହେଇ, ଆମେ ପହଞ୍ଚି ଯାଇଛୁ ଏବେ ମନ୍ଦିର। ମନ୍ଦିରରେ ମୁଁ ମୋ ଭଉଣୀକୁ ଛାଡ଼ି ମୁଁ ପଳେଇ ଆସିଲି ଗାଡ଼ି ଧୋଇବା ପାଇଁ, କାରଣ ଗାଡ଼ିକୁ ଟିକେ ସଫା ନ କଲେ କେହି ଝିଅ ଚାହିଁବେନି।
औरत का चक्कर बाबू भैया, औरत का
ସେଥିପାଇଁ ମୁଁ ପଳେଇ ଆସିଲି ଗାଡ଼ି ସଫା କରିବା ପାଇଁ। ଆପଣମାନେ ଦେଖୁଛନ୍ତି ନା, ଗାଡ଼ିକି ଧୋଇ ଦେଲାରୁ କେତେ ସୁନ୍ଦର ଦିଶୁଛି। ତାପରେ ଏବେ ଗାଡ଼ି ଧୋଇ ସାରି ମୁଁ ମନ୍ଦିରକୁ ଆସିଲି। ମନ୍ଦିରରେ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆସିଥିଲି ସେତେବେଳେ କମ୍ ଲୋକ ଥିଲେ, ଏବେ ପୁରା।